ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଏକ ବଡ଼ ଅପଡ଼େଟ୍ ନେଇକି ଆସିଛି NYKS ତରଫରୁ, ନେହୁରୁ ୟୁବା କେନ୍ଦ୍ର ସଙ୍ଗଠନ ତରଫରୁ, ଯେଉଁଠିକି ଆପଣମାନେ ବହୁତ ସଂଖ୍ୟାରେ ଯୁବକମାନେ ଯେଉଁଠିକି ଚାକିରି କରିପାରିବେ, ଯେଉଁଠିକି ଗୋଟେ ଭଲେଣ୍ଟିୟର ହିସାବରେ କାମ କରିପାରିବେ। ଯଦି ଆପଣ ବେକାର ଅଛନ୍ତି, କିଛି ବି କରୁନାହାନ୍ତି, ମହାମାରୀ ସମୟରେ ତ ଏମିତିରେ ଚାକିରିର ଅଭାବ ଅଛି, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ସାରା ଭାରତ ବର୍ଷରେ ଭେକେନ୍ସି ବାହାରିଛି, ଯେଉଁଠିକି 13,302, ମାନେ ଏଇଟା ଛୋଟ ନମ୍ବର ନୁହଁ, ଯେଉଁ ନମ୍ବରରେ କି ଭଲେଣ୍ଟିୟର ମାନେ ପ୍ରତି ବ୍ଲକରେ ଦୁଇଟି ଭଲେଣ୍ଟିୟର ଆପଏଣ୍ଟମେଣ୍ଟ ହେବେ, ସେ ବିଷୟରେ ମୁଁ କହିବି। ତ ଆପଣମାନେ ଯଦି ଖାଲି ଅଛନ୍ତି, ଯଦି ଆପଣ ଚାହୁଁଛନ୍ତି କୌଣସି ନା କୌଣସି କାମ କରିବା ପାଇଁ, ତ ଦୟାକରି ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ପ୍ରଥମ ରିକ୍ୱେଷ୍ଟ, ଯଦି ନୂଆ କରି ଆସିଛନ୍ତି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ନୂଆ କରି ଚ୍ୟାନେଲରେ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଦର୍ଶକ ବନ୍ଧୁ, NYV selection guideline ଯାହା ମୋ ପାଖରେ ବର୍ତ୍ତମାନ ଅଛି, ନ୍ୟାସନାଲ୍ ୟୁଥ୍ ଭଲେଣ୍ଟିୟରର ରିକ୍ୱାରମେଣ୍ଟ ହେଇଛି, ଯେଉଁଠିକି ଲାର୍ଜ ନମ୍ବରରେ ୟୁଥ୍ ମାନେ ଏଙ୍ଗେଜ୍ ହେବେ। ତ ଆପଣମାନଙ୍କୁ କହି ରଖେ, ଏହା କେବଳ ଗୋଟିଏ ବର୍ଷ ପାଇଁ ଆପଣମାନେ କାମ କରିବେ, ଯଦି ହାର୍ଡ଼ଲି ଯଦି ହେବ 2 ବର୍ଷ ପାଇଁ କାମ କରିବେ, ନିଜ ବ୍ଲକରେ କାମ କରିବେ। କ୍ୱାଲିଫିକେସନ୍ ଦର୍ଶକ ବନ୍ଧୁ ବେଶୀ ବି ନୁହଁ, କେବଳ କ୍ୱାଲିଫିକେସନ୍ 10th pass ମାଗିଛି ଆଉ ରୋଲ୍ ନମ୍ବର ମାଗୁଛି, ଯେଉଁଠିକି ଯଦି ଆପଣ 10th pass ବି କରିଛନ୍ତି ଆପଣମାନେ ଆପ୍ଲାଇ କରିପାରିବେ। ଆଉ ଅଧିକ କୌଣସି ଡକୁମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଡିଟେଲ୍ କହିବି କେବେ ଅଛି କ'ଣ ନାହିଁ, ତ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ହେବ ତ 2 ବର୍ଷ ଏକ୍ସଟେନସନ୍ ହେବ, ଏଇଟା ଯାହା ନୋଟିସ୍ ଅନୁସାରେ। ତ ଆପଣମାନଙ୍କୁ କହି ରଖେ, ଆପ୍ଲାଇ ଡେଟ୍ ତ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଆପଣମାନେ ଆପ୍ଲାଇ କରିପାରିବେ। ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, କିନ୍ତୁ କାମ କ'ଣ ଦେଖନ୍ତୁ। ପ୍ରଥମ ଜିନିଷ ହେଉଛି ବୟସ ଆମେ ଜାଣିବା। ଯେମିତିକି ଆପଣ ଦେଖୁଥିବେ ବୟସ ଯାହା ମେନସନ୍ ଅଛି 18ରୁ 29 ବର୍ଷ ଭିତରେ ଆପଣ ହେଉଥିବା ଦରକାର। Young men and women both ଆପଣ ଆପ୍ଲାଇ କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଥିବ ଆପଣ କରିବେ କ'ଣ, ତା ପୂର୍ବରୁ ଜାଣି ନିଅନ୍ତୁ ମନ୍ଥଲି ଆପଣଙ୍କୁ ଦରମା ରହୁଛି 5000 ଟଙ୍କା, ସେଇଟା ବି କାମ ହିସାବରେ ମିଳିବ। ଆପଣମାନଙ୍କୁ କ'ଣ କ'ଣ ଆସିବା ଦରକାର, ଆର ମେନ୍ ଅବଜେକ୍ଟିଭ୍ କ'ଣ ଦେଖନ୍ତୁ। ଯେମିତିକି କୁହାହେଇଛି, ମୁଁ ଲାଇନ୍ ବାଇ ଲାଇନ୍ ପଢ଼ୁନି, କିଛି ଓଭରଭ୍ୟୁ ଆପଣଙ୍କୁ କହିଦେଉଛି। ଖାସ୍ କରିକି ଯେଉଁ ଗାଁ ଗହଳିରେ ଯେଉଁ ୟୁଥ୍ ମାନେ ଅଛନ୍ତି ସେମାନଙ୍କର ଡାଟା ବେସ୍ କ୍ରିଏଟ୍ କରିବାକୁ ପଡ଼ିବ, ସେମାନଙ୍କ ଡାଟା ଆପଣ କଲେକ୍ସନ୍ କରିବେ। ଆପଣମାନଙ୍କୁ ମୋବାଇଲ୍ ଆପ୍ ଦିଆଯିବ, ଯେଉଁ ଆପ୍ରେ କି ଆପଣମାନେ ଅପଡ଼େଟ୍ କରିବେ, ୟୁଥ୍ମାନଙ୍କ ଡାଟା ସଂଗ୍ରହ କରିବେ। ଆଉ ୟୁଥ୍ କ୍ଲବ୍ ଯଦି ସେଠି ନାହିଁ, ୟୁଥ୍ କ୍ଲବ୍ କ୍ରିଏଟ୍ କରିବେ। ଯଦି ୟୁଥ୍ କ୍ଲବ୍ ଥିଲା ସତ୍ତ୍ୱେ ଯଦି ସେମାନେ କାମ କରୁନି, ସେମାନଙ୍କୁ କେମିତି କାମ କରାଇବେ, ନୂଆ ନୂଆ ସ୍କିମ୍ରେ ସେମାନଙ୍କୁ କେମିତି ଏଙ୍ଗେଜ୍ କରିବେ, ସେଇଟା ଖାସ୍ କରି ଆପଣମାନଙ୍କ କାମ ରହିବ। ଏହା ବାଦେ ଆପଣମାନଙ୍କର ରୋଲ୍ କଥା ଯାହା ମୁଁ ଏବେ ଯେମିତି ଆପଣମାନଙ୍କୁ କହୁଥିଲି, ଆପଣମାନେ ମୋବାଇଲ୍ ୟୁଜ୍ କରୁଥିବା ଜାଣୁଥିବା ଦରକାର, ଆପଣଙ୍କ ପାଖେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ୍ କିଛି ଥିବା ଦରକାର। ଆପଣଙ୍କୁ କୋଅର୍ଡ଼ିନେଟ୍ କରିବେ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ଯିଏକି NYKSର ପ୍ରତି ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଆପଣମାନଙ୍କୁ କୋଅର୍ଡ଼ିନେଟ୍ କରିବେ। ଆଉ ଯେତିକି ବି ମିଟିଂ ସବୁ କଣ୍ଡକ୍ଟ କରାଯିବ ଯେଉଁ ଯେଉଁ କେନ୍ଦ୍ରମାନଙ୍କରେ, ସେଇଠି ମଧ୍ୟ ଆପଣମାନଙ୍କୁ ଆଟେଣ୍ଡ ହେବାକୁ ପଡ଼ିବ, ଯାହା ଦେଇଛି ଆପଣଙ୍କର ଆସାଇନମେଣ୍ଟ ଅନୁସାରେ। ଠିକ୍ ଅଛି। ଆଉ ରିପୋର୍ଟ ମଧ୍ୟ ଠିକ୍ ହିସାବରେ ଆପଣମାନଙ୍କୁ ଦେଉଥିବାକୁ ପଡ଼ିବ। ତ ଏହା ବାଦ ଦେଖନ୍ତୁ ବର୍ତ୍ତମାନ ଭଲେଣ୍ଟିୟର କେତେ, 13,206। ସରି, ମୁଁ ଷ୍ଟାର୍ଟିଂରେ 13,300 ମୁଁ କହିଦେଇଥିଲି, କିନ୍ତୁ 13,206 ଟୋଟାଲି ହେଉଛି ଆଜ୍ ପର୍ ବ୍ଲକିଂ 623 କେନ୍ଦ୍ର, ତାଙ୍କର ଯେତିକି କେନ୍ଦ୍ର ଅଛି ସେଇ କେନ୍ଦ୍ରମାନଙ୍କର ସମସ୍ତେ ରହିବେ, ଯେଉଁଠିକି ଆମ ଓଡ଼ିଶାର ପ୍ରତି ଜିଲ୍ଲା ପ୍ରତି ବ୍ଲକରେ ମଧ୍ୟ ରିକ୍ୱାରମେଣ୍ଟ ଅଛି। ମୁଁ କହି ରଖେ ଦର୍ଶକ ବନ୍ଧୁ, ଏଇଟା ଟେମ୍ପୋରାରୀ ଚାକିରି ବା ଟେମ୍ପୋରାରୀ ଗୋଟେ ଭଲେଣ୍ଟିୟର ଚାକିରି ବି କହିବାନି। ଆପଣମାନେ ଯଦି ଖାଲି ଅଛନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମାନେ କାମ କରିବା ପିରିୟଡ଼ ବି ଦିଆଯାଇଛି 1 ଏପ୍ରିଲ 2021 ଟୁ 31 ମାର୍ଚ୍ଚ 2022, ଏତିକି ଭିତରେ ଆପଣମାନେ କାମ କରିବେ। No volunteer in any case will be deployed beyond 2 year. 2 ବର୍ଷ ହେଲା ପରେ ଆପଣଙ୍କୁ ଟୋଟାଲି ଆଉ ଥରେ ରଖାଯିବ ନାହିଁ। ମନ୍ଥଲି ସାଲାରୀ କଥା ତ କହିଲି, ଯାହାକି ଆପଣମାନଙ୍କୁ ଦିଆଯିବ, ତ ସାଲାରୀ ବି କହିବାନି, ସେଟା ଆପଣମାନଙ୍କର ଗୋଟେ ପ୍ରୋତ୍ସାହନ ରାଶି 5000 ଟଙ୍କା। ତ କେଉଁଠି ଦିଆଯିବ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ହିଁ ଦିଆଯିବ। ଠିକ୍ ଅଛି। ଆଉ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଓନ୍ଲି 10th pass. ଏଜ୍କୁ କ୍ରାଇଟେରିଆ ରଖିବେ। ପୁଅ ଝିଅ ଯେଉଁମାନେ ବି ଅଛନ୍ତି, ଭାବୁଛନ୍ତି ପକେଟ୍ ମନି ବାହାର କରିବେ, ଗାଁ ଲୋକ ସାଙ୍ଗରେ କାମ କରିବେ, ୟୁଥ୍ ମାନଙ୍କ ସାଙ୍ଗରେ କାମ କରିବେ, ଆରାମସେ କାମ କରିପାରିବେ। ଏଜ୍ କଥା ତ କହିସାରିଲିଣି। କେଉଁମାନଙ୍କୁ ପ୍ରିପେୟାର କରାଯିବ, କେଉଁମାନଙ୍କୁ ପ୍ରିପାରେସନ୍ ଦିଆଯିବ, ଠିକ୍ ଅଛି, ସେଇ କଥା ଜାଣିବା। ଯେଉଁମାନେ NYK ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି ସେମାନଙ୍କୁ ସୁଯୋଗ ମିଳିବ। ଯେଉଁମାନେ ୟୁଥ୍ କ୍ଲବ୍ ସାଙ୍ଗରେ ଆଟାଚ୍ ହେଇକି ଅଛନ୍ତି ବା ଯେଉଁମାନେ ଅଲଗା ଅଲଗା କିଛି କାମରେ ୟୁଥ୍ ରିଲେଟେଡ଼ କାମରେ ଏଙ୍ଗେଜ୍ ହେଇକି ଅଛନ୍ତି ଆଗରୁ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ, ମୁଁ ପ୍ରିପେୟାର କରାଯିବ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏଠି କୌଣସି ଏକ୍ଜାମ୍ ହେଉନି ଦର୍ଶକ ବନ୍ଧୁ, କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣ ଆପ୍ଲାଏ କରିବେ। ଆପଣଙ୍କର ଟୋଟାଲ୍ ଡାଟାକୁ ନେଇକି ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ଯାହା ବି ଜିନିଷ ଅଛି, ଏଇଟା ଓଭରଅଲ୍ ଅଲଗା ସବୁ ଜିନିଷ ଲେଖା ହେଇଛି, ତ ଏଇଟାକୁ ଆମେ ଯିବାନି। ମେନ୍ ଜିନିଷ ବି ଆସିକି ପହଞ୍ଚିଲା। ଦେଖନ୍ତୁ, ଯଦି ଏ ପର୍ଯ୍ୟନ୍ତ 5 ମିନିଟ୍ 14 ସେକେଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି ଆପଣ, ତ ଏଇଟା ଦେଖିପାରୁଥିବେ, ଇସ୍ୟୁ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଯାହା ହେଇଛି 5 ଫେବୃଆରୀ ଦିନ ହେଇଥିଲା। Last date of receiving application ହେଉଛି ଅନଲାଇନ୍ 20 ଫେବୃଆରୀ, ମାନେ 20 ଫେବୃଆରୀ ହେଉଛି ଲାଷ୍ଟ। ତ ଲେଟ୍ କରିବେନି, 20 ଫେବୃଆରୀ ଆପଣମାନେ ଛାଡ଼ି ପାରିବେ। ଠିକ୍ ଅଛି, 20 ଫେବୃଆରୀ ସୁଦ୍ଧା କୌଣସି ଫିସ୍ ଲାଗୁନି, ତେଣୁକରି କିଛି ଅସୁବିଧା ନାହିଁ। ଆଉ ରେଜଲ୍ଟ ଡିକ୍ଲାରେସନ୍ ହେଉଛି ଦର୍ଶକ ବନ୍ଧୁ 15 ମାର୍ଚ୍ଚ 2021ରେ। ଆପଣମାନେ ଜଏନିଂ କରିବେ 1 ଅପ୍ରିଲ 2021, ମାନେ ଆପଣ କାମ ଆରମ୍ଭ କରିଦେବେ। ତ ଏଇ ଡେଟ୍କୁ ଭୁଲିବେନି। ଆଉ ଗୋଟେ ଅଧିକ ଆଉ ମୁଁ କିଛି କହୁନି। ଆପରେ ଯାହା କ୍ରାଇଟେରିଆ ଆପଣମାନଙ୍କୁ ଅଫିସରମାନେ ଆପଣଙ୍କୁ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣମାନେ ସୁଯୋଗ ପାଇବେ ଜାଣିବା ପାଇଁ ଅଧିକ ଜିନିଷ, ଯାହା ବି କ୍ରାଇଟେରିଆ ଆଗକୁ ଅଛି। ତ ଆଶା କରେ ଦର୍ଶକ ବନ୍ଧୁ, ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇଯିବେ ଅପଲୋଡ଼ କଲା ମାତ୍ରେ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଏମିତି ଆପଣମାନେ ମୋତେ ଏନକରେଜ୍ କରନ୍ତୁ, ନୂଆ ନୂଆ ଖବର ମୁଁ ଆପଣମାନଙ୍କୁ ଦେଉଥିବି। ଏମିତି ସମ୍ପର୍କ ଆଗକୁ ଚାଲିବ, ଯଦ୍ୱାରା କି ନୂଆ ନୂଆ ଖବର ସାଙ୍ଗରେ ନୂଆ ନୂଆ କଥା ମଧ୍ୟ ଆପଣମାନଙ୍କୁ ଜଣେଇବି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।